Hello friends, welcome to my channel Student Doubts. Friends, ଆଜି ଆମେ ତୁମର ଗୋଟେ କମେଣ୍ଟର ରିପ୍ଲାଏ ଦେଖିବା। ତୁମେ କହୁଥିଲ କି ଭୁବନେଶ୍ୱର ହସ୍ପିଟାଲଟା ବହୁତ ବାଟ ହେଇଯାଉଛି, ସାର୍ ଆପଣ ପାଖାପାଖି ଗୋଟେ ହସ୍ପିଟାଲ ନହେଲେ କ୍ଲିନିକ୍ କୁହନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଭୁବନେଶ୍ୱର ଆଉ ଯାଜପୁର ଦୁଇଟା କ୍ଲିନିକ୍ ବିଷୟରେ ଜାଣିବା। ଯଦି ଆମେ ଡେଣ୍ଟାଲ କ୍ଲିନିକ୍ରେ ଟିଥ୍ ଟ୍ରିଟମେଣ୍ଟ କରିବା, ତାହେଲେ ସେଠି ପଇସା କେତେ ଖର୍ଚ୍ଚ ହେବ, ଟ୍ରିଟମେଣ୍ଟ ସେଠି ଭଲ ରହିବ କି ନାହିଁ, ତ ଆଜି ଆମେ ଏଇ ଟପିକ୍ ବିଷୟରେ ଜାଣିବା। ଓକେ ଫ୍ରେଣ୍ଡସ୍, ଯାଜପୁର ଟାଉନରେ ଗୋଟେ କ୍ଲିନିକ୍ ଅଛି, ଯେଉଁଠି ଏବେ ଟିଥ୍ର ଗୁଡ୍ ଟ୍ରିଟମେଣ୍ଟ ହେଉଛି। ମୁଁ ସେଠିକି ଯାଇକି ଟିଥ୍ କ୍ଲିପ୍ର ପ୍ରାଇସ୍ ଆଉ ଆମ ଟିଥ୍ କ'ଣ ପାଇଁ ଏମିତି ଗ୍ୟାପ୍ ହୁଏ ଆଉ ଏମିତି ଅଡ଼୍ କ'ଣ ପାଇଁ ଦେଖାଯାଏ, ସେସବୁ ବିଷୟରେ ବୁଝିକି ଆସିଛି। ଆଉ ସେଠି ଯେଉଁ ପିଲାମାନେ ବି ସବୁ ବ୍ରେସେସ୍ ଲଗେଇଛନ୍ତି, ସେମାନଙ୍କଠୁ ବି କିଛି ରିଭ୍ୟୁ ଆଣିଛି। ସୋ ଆଜି ଆମେ ସେସବୁ ଏଇ ଭିଡ଼ିଓରେ ଜାଣିବା। ଫାଷ୍ଟ ହେଉଛି, ସେ କ୍ଲିନିକ୍ରେ ତୁମେ ମନ୍ଥଲି 1000 ଟଙ୍କା ଦେଇକି ଟ୍ରିଟମେଣ୍ଟ ହେଇପାରିବ। ଫାଷ୍ଟ ତୁମେ ସେଠିକି ଯିବ, ତାପରେ ଡକ୍ଟରଙ୍କୁ ଦେଖେଇବ। ଡକ୍ଟରଙ୍କୁ ଦେଖେଇଲା ପରେ ଯେଉଁଦିନ ତୁମର ଫାଷ୍ଟ ଥର ଟିଥ୍ରେ ବ୍ରେସେସ୍ ଲାଗିବ, ସେଇ ଫାଷ୍ଟ ଥର ତୁମର 5000 ଖର୍ଚ୍ଚ ହେବ। ବ୍ରେସେସ୍ ସିଏ ଦେବେ, ସେଇ 5000ରେ ବ୍ରେସେସ୍ ସିଏ ଦେବେ, ଟ୍ରିଟମେଣ୍ଟ ବି ତାଙ୍କର। ଫାଷ୍ଟ ମନ୍ଥଟା ତୁମର 5000 ଖର୍ଚ୍ଚ ହେବ। ଆଉ ତାପରେ ସେ ତୁମକୁ ପର୍ ମନ୍ଥ ଆସିବା ପାଇଁ ଆଡ଼ଭାଇସ୍ ଦେବେ। ଗୋଟେ ମନ୍ଥରେ ଥରେ ତୁମେ ସେଠିକି ଯାଇକି ବ୍ରେସେସ୍ ଟାଇଟ୍ କରିବ। ଆଉ ପର୍ ମନ୍ଥ ସେ ତୁମଠୁ 1000 ଟଙ୍କା ରଖିବେ। 1000 ଟଙ୍କା ମାନେ ତୁମେ ଡିପୋଜିଟ୍ କରିବ, ଡକ୍ଟର ହାତ ମାନେ 1000 ଟଙ୍କାଟା ତୁମେ ଡିପୋଜିଟ୍ କରିବ। ଗୋଟେ ମନ୍ଥ ଗଲା, ପୁଣି ନେକ୍ସଟ ମନ୍ଥ ଆସିବ, ତୁମ ଦାନ୍ତ ସଫା ହେବ, ପୁଣି କ୍ଲିପ୍ ଟାଇଟ୍ ହେବ, ପୁଣି 1000 ଟଙ୍କା ଡିପୋଜିଟ୍ କରିବ। ମାନେ ସେ 1000 ଟଙ୍କା କହିଲେ ତୁମକୁ ଦିନକୁ 30 ଟଙ୍କା ଖଣ୍ଡ ପଡ଼ିଯାଉଛି। ତ ପର୍ ମନ୍ଥ 1000 କିଛି ବି ନୁହଁ। ଓକେ, ଏଟା ପୁଣି ତୁମର 6 ମନ୍ଥ ନହେଲେ 3 ମନ୍ଥ ପାଇଁ। ଯଦି ତୁମ ଦାନ୍ତ ଖାଲି ଅଳ୍ପ ଗ୍ୟାପ୍ ଅଛି, ତାହେଲେ ଏଇଟା 3ରୁ 4 ମାସ ଭିତରେ ପୁରା ଠିକ୍ ହେଇଯିବ। ଆଉ ଯଦି ତୁମ ଦାନ୍ତ ଗ୍ୟାପ୍ ଅଛି ଆଉ ଅଳ୍ପ ପଦାକୁ ବାହାରିଛି, ତାହେଲେ ଏଇଟା ହାର୍ଡ଼ଲି 6 ମାସ 7 ମାସ ଭିତରେ ପୁରା ଠିକ୍ ହେଇଯିବ। ଓକେ, ମୁଁ ଦେଖିବାରେ ଯେଉଁ ଆମର ଯେଉଁ ମେଡ଼ିକାଲ ଆଉ ଡେଣ୍ଟାଲ କ୍ଲିନିକ୍ରେ ମୁଁ ଗୋଟେ ଫରକ ସେଠି ଦେଖିଲି। କ'ଣ ନା, ଆମେ ଯଦି ମେଡ଼ିକାଲରେ ଯେଉଁ କ୍ଲିପ୍ ଲଗାନ୍ତି, ସେ ସେଠି ଆମକୁ ଆଡ଼ଭାଇସ୍ କରନ୍ତି କି ତୁମେ ଯେଉଁ ବ୍ରସ୍ରେ ବ୍ରସ୍ କର, ବଟ୍ ତୁମେ ଖାଇସାରିଲା ପରେ ବ୍ରସ୍ କର। ବଟ୍ ଏଠି ଡେଣ୍ଟାଲ କ୍ଲିନିକ୍ରେ ତୁମକୁ ସେ ଗୋଟେ ଅର୍ଥୋଡେଣ୍ଟିକ୍ ବ୍ରସ୍ ଦେବେ। ସେ କହିବେ କି ତୁମେ ଖାଇସାରିଲା ପରେ ଯେତେବେଳେ ଖାଇବ, ତାପରେ ତୁମେ ଅର୍ଥୋଡେଣ୍ଟିକ୍ ବ୍ରସ୍ରେ ବ୍ରସ୍ କରିବ। ସେ ଏଇଆ ଗୋଟେ ଆଡ଼ଭାଇସ୍ ଦେବେ। ଏଇଟା ମାନେ ମୁଁ ସେଠି ଦେଖିଲି କି ଗୋଟେ ଡିଫରେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଆଉ ଡେଣ୍ଟାଲ କ୍ଲିନିକ୍ରେ। ସେଠି ବ୍ରେସେସ୍ କେମିତି କ'ଣ ଲାଗିବ, ତ ମୋ ପୁରୁଣା ଭିଡ଼ିଓ ସବୁ ଦେଖିକି ଜାଣିସାରିଥିବ। ନ ଜାଣିଛ, ନ ଦେଖିନ ମୋ ଭିଡ଼ିଓଟା, ମାନେ ବ୍ରେସେସ୍ ଆମ ଦାନ୍ତରେ କେମିତି କ'ଣ ଲାଗେ, ତ ତୁମେ ଭିଡ଼ିଓ ଚେକ୍ କରିକି ତୁମ ଡାଉଟ୍ କ୍ଲିୟର୍ କରିପାରିବ। ଭୁବନେଶ୍ୱର କଟକରେ ସ୍ମାଇଲ୍ ଡିଜାଇନିଂ ନାଁରେ କ୍ଲିନିକ୍ ଅଛି, ବୋମିଖାଲ କତିରେ ବି ଅଛି। ତୁମେ ଚାହିଁଲେ ସେଠି ବି ଲଗେଇପାରିବ। ତ ସେଠି ବି ବହୁତ ଭଲ ଟ୍ରିଟମେଣ୍ଟ ହେଉଛି ସ୍ମାଇଲ୍ ଡିଜାଇନିଂରେ। ତ ତୁମକୁ ଯେଉଁଠି ପାଖ ହେବ, ଯେଉଁଠି ସୁବିଧା ହେବ, ତୁମେ ସେଇଠି ଟ୍ରିଟମେଣ୍ଟ କରିପାରିବ। ମୋ ଓଲ୍ଡ ଭିଡ଼ିଓ ବି ମୁଁ ଆ ସବୁ ଡିଟେଲ୍ସ କହିଛି, ତୁମେ ମୋ ଓଲ୍ଡ ଭିଡ଼ିଓ ବି ଦେଖିକି ତୁମେ ଚେକ୍ କରିପାରିବ। ଆଉ ଓଲ୍ଡ ଭିଡ଼ିଓ ଦେଖିଲା ପରେ ଯଦି ଆଉ କିଛି ତୁମ ଡାଉଟ୍ ରହିଲା, ତ କମେଣ୍ଟ କରିବ, ମୁଁ ତା'ର ରିପ୍ଲାଏ ହିଁ ଦେଇଦେମି। ଓକେ ଫ୍ରେଣ୍ଡସ୍, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।